ଦେଶ ବିଦେଶର ଲୋକକଥା। ଆଫ୍ରିକାର କାହାଣୀ। ଠେକୁଆ ଓ କୁମ୍ଭୀର। ପୁରୁଣା କାଳର କଥା। ସେତେବେଳେ ଜନ୍ତୁମାନେ ମଧ୍ୟ ଦଳବାନ୍ଧି ବସ୍ତି କରି ସୁବିଧାରେ ରହୁଥିଲେ। ସେମାନଙ୍କର ନିଜ କ୍ଷେତ ଓ ଚରାଭୂଇଁ ସବୁ ଥିଲା। କୁମ୍ଭୀର ନଈ କୂଳକୁ ଲାଗି ଗୋଟିଏ ବଡ଼ କ୍ଷେତର ମାଲିକ ହୋଇ ରହିଥିଲା। ନିଜର ମନ ମୁତାବକ କେତେବେଳେ ପାଣିରେ ରହୁଥିଲା ତ ଅଧାବେଳ ଜମି ଉପରେ ଆସି ନିଜ କ୍ଷେତରେ ରହୁଥିଲା, ଖରା ପୋଉଁଥିଲା। ଦିନକର କଥା। କୁମ୍ଭୀର ନଈରୁ ଉଠି ଆସି ନିଜ କ୍ଷେତରେ ଅୟସ କରି ଶୋଇଥିଲା। ପଡ଼ିଶା ବସ୍ତିର ଠେକୁଆର ନଜର ତା ଉପରେ ପଡ଼ିଲା। ଧୀରେ ଧୀରେ ସେ ଯାଇ ପହଞ୍ଚିଲା କୁମ୍ଭୀର ପାଖରେ। କହିଲା, ମାମୁଁ ନମସ୍କାର। ଆପଣ ତ ସବୁ ମଙ୍ଗଳ କୁଶଳ ଚାଲିଛି ତ? ଏମିତିକା ସିନା ମଜାରେ ରହିବା କଥା। ଆପଣ ଯେପରି ଆରାମରେ ଅଛନ୍ତି ଆଉ କେତେଜଣ ଅଛନ୍ତି? କାମଦାର ଚୋର ନାହିଁ। ଖାଲି ଖାଇବେ, ପିଇବେ, ଶୋଇବେ, ଗାଧୋଇବେ ଏବଂ ମଜା କରିବେ। କୁମ୍ଭୀର ତାକୁ ଗାରେଡ଼େଇ କରି ଚାହିଁଲା ଓ ଅବଜ୍ଞାରେ କହିଲା, ଦେ ଉଠ୍, ପଳା, ମୋ ସାଙ୍ଗେ ଲାଗେନା। ଏତକ କହି ସେ ପୁଣି ଶୋଇଗଲା। କୁମ୍ଭୀର ନାକ ପାଖକୁ ଲାଗି ଓହଳିଥାଏ କାନ୍ଦିଏ ନରମ କଞ୍ଚା କଦଳୀ। ଠେକୁଆର ନଜର ତା ଉପରେ। ସେତକ ସେ କିପରି ଖାଇବ ସେଥିପାଇଁ ତା ପାଟିରୁ ଲାଳ ଗଡ଼ୁଥାଏ। ଦେଖ ଭଗବାନଙ୍କ ବିଚାର, ଏ ଗନ୍ଧିଆ କୁମ୍ଭୀର ଏତେ ରସାଳ କଦଳୀର ମାଲିକ। ତାକୁ କି ଜଣା ଏହାର ସୁଆଦ? ଯାହା ବି ହେଉ ମୁଁ ସେଥିରୁ ଗୋଟିଏ ଆଗେ ଖାଇବି, ତା'ପରେ ଦୌଡ଼ି ପଳାଇବି। ଠେକୁଆ ଏପରି ଭାବୁ ଭାବୁ ଆଉ ସମ୍ଭାଳି ପାରିଲା ନାହିଁ। ପୁଣି ଧୀରେ ଧୀରେ କଦଳୀ କାନ୍ଦି ଆଡ଼କୁ ଖୋଜ ପକାଇଲା। ପାଖାପାଖି ହୋଇ ଖାଇବାକୁ ମୁହଁ ବଢ଼ାଇଲା ବେଳକୁ କୁମ୍ଭୀର ନିଦରୁ ଉଠି ରଡ଼ିଟେ କଲା, ଏ ଲାଙ୍ଗୁଡ଼ା ଚୋର କେଉଁଠାର, ଭାଗ୍ ପଳା ଏଠାରୁ। କୁମ୍ଭୀର ଖାଲି ଏତିକି କହିଲାନି, ନିଜର ବିରାଟ ମୁହଁ ଖୋଲି ଏଡ଼େ ଏଡ଼େ ମୁନିଆ ଦାନ୍ତରେ ଠେକୁଆକୁ କାମୁଡ଼ି ଦେବାକୁ ଆଁ କଲା। ଠେକୁଆ ପ୍ରାଣ ଭୟରେ ଚମ୍ପଟ ମାରିଲା। ଏକା ନିଶ୍ୱାସରେ ଧାଇଁଲା ଯେ ନିଜ ଘରେ ପହଞ୍ଚିଲା ଯାଏଁ ତାକୁ ତରତର ସହିଲା ନାହିଁ। ଠେକୁଆକୁ ଧଇଁସଇଁ ହୋଇ ଘରେ ପହଞ୍ଚିବା ଦେଖି ତା ସ୍ତ୍ରୀ ପିଲାମାନେ ବ୍ୟସ୍ତ ହୋଇ ପଡ଼ିଲେ। ଠେକୁଆ ସେମାନଙ୍କୁ କୃପଣ କୁମ୍ଭୀର ବିଷୟରେ ସବୁ କଥା କହିଲା। କହିଲା, କୁମ୍ଭୀର ନିଜ ପେଟ ଖାଇ ଆରାମରେ ଶୋଇଥିଲା। କଞ୍ଚା କଦଳୀ ଖାଇବାରେ ତା'ର କୌଣସି ଇଚ୍ଛା ନଥିଲେ ମଧ୍ୟ ସେ ତାକୁ କଦଳୀଟିଏ ନ ଦେଇ ମାରି ଗୋଡ଼ାଇଲା। ରାତିରେ ସମସ୍ତଙ୍କର ଉପାସ। ସାରା ରାତି ଠେକୁଆ ଘରେ କୁମ୍ଭୀରର 14 ପୁରୁଷ ନିନ୍ଦା ଓ କଟୁ ଆଲୋଚନା ଚାଲିଲା। ପିଲା ସ୍ତ୍ରୀଙ୍କ ଆଲୋଚନା ଶୁଣି ଶୁଣି ଶେଷରେ ଠେକୁଆ କହିଲା, ଏ କଥା ସବୁ ସତ, ହେଲେ ଲାଭ କ'ଣ? କୁକୁଡ଼ା ବିଚାରପତି ହେଲେ ପୋକଜୋକ କ'ଣ ନ୍ୟାୟ ଆଶା କରିବେ? କୁମ୍ଭୀରକୁ ଏମିତି ଆମ ଭିତରେ ଗାଳି ମନ୍ଦ କଲେ କି ଲାଭ? ଆଉ କାହାକୁ ଅପେକ୍ଷା ନ କରି ଆମେ ନିଜ ବୁଦ୍ଧିରେ ତାକୁ ଦଣ୍ଡ ଦେବା ଦରକାର। ସମସ୍ତେ ଚାଲ ମୋ ସଙ୍ଗେ। ସବୁ ଶୁଖିଲା ଘାସ ନଡ଼ା ଏକାଠି କରିବା। ସେ ପେଟୁ ପେଟେ ଖାଇ ଶୋଇଛି। ତା ଚାରିପଟେ ଶୁଖିଲା ଘାସ କୁଟା ଗଦା କରି ନିଆଁ ଲଗାଇଦେବା। ନିଆଁ ଚାରିପଟେ ଲାଗିଗଲେ ତା'ର ଅବସ୍ଥା ଖରାପ ହୋଇଯିବ, ନିଦରୁ ଉଠି ହାଉଳି ଖାଇବ। ଏ କଥା ଶୁଣି ଠେକୁଆର ପିଲାମାନେ ଓ ସାଙ୍ଗସାଥିମାନେ ଖୁସିରେ କୁରୁଳି ଉଠିଲେ। ସମସ୍ତେ ଉତ୍ସାହରେ କୁମ୍ଭୀରକୁ ପାନେ ଦେବେ ବୋଲି ବାହାରି ପଡ଼ିଲେ। ଗୋଛା ଗୋଛା କୁଟାପତ୍ର, ଡାଳ ଓ ଶୁଖିଲା ଘାସ ସବୁ ବୋହି ନେଇ ଧୀରେ ଧୀରେ କୁମ୍ଭୀର ଚାରିପଟେ ଗଦାଇ ଦେଲେ। ତା'ପରେ ଘାସ ଗଦାର ଚାରିପଟୁ ନିଆଁ ଲଗାଇଦେଲେ। କୁହୁଳି କୁହୁଳି ନିଆଁ କ୍ରମଶଃ ଚାରିପଟେ ଜୋରରେ ଖେଳାଇ ହୋଇଗଲା। କଡ଼ କାଡ଼ କୁଟା ଘାସ ସବୁ ଗୋଟି ଗୋଟି ହୋଇ ଜଳିବାରେ ଲାଗିଲା। ତଥାପି କୁମ୍ଭୀରର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ। ଗରଡ଼ ଗାରଡ଼ କ୍ରମଶଃ ଡାଳପତ୍ର ଜଳିଲା। କୁମ୍ଭୀର କିନ୍ତୁ ପୂର୍ବପରି ଘୁଙ୍ଗୁଡ଼ି ମାରି ଚାଲିଲା। ନିଆଁ ସଙ୍ଗେ ସଙ୍ଗେ ଧୂଆଁ ମଧ୍ୟ ବଢ଼ିଲା। ସେ ଠେକୁଆମାନେ ମଜା ଦେଖିବେ ବୋଲି କିଛି ଦୂରରେ ବୁଦା ତଳେ ଲୁଚି କୁମ୍ଭୀରକୁ ଦୂରରୁ ଦେଖୁଥିଲେ। ଧୂଆଁରେ କୁମ୍ଭୀର ଲୁଚିଗଲା, ଆଉ ଦେଖାଗଲା ନାହିଁ। କିନ୍ତୁ ଧୂଆଁ ପଶିଲା ଯାଇ କୁମ୍ଭୀର ନାକରେ। ସେ ଧୂଆଁ ପ୍ରକୋପରେ କାଶି କାଶି ଉଠି ପଡ଼ିଲା। ହୋ ହୋ, ଏ କ'ଣ? ମୋ ନିଶ୍ୱାସ ବନ୍ଦ ହୋଇଯାଉଛି। ଏସବୁ କ'ଣ ହେଉଛି? କୁମ୍ଭୀର ବିକଳ ହୋଇ କାଶି କାଶି ଏପରି ବିଡ଼୍ ବିଡ଼୍ ହେବା ଠେକୁଆମାନେ ଶୁଣିଲେ। ଧୂଆଁ ଟିକେ ଟିକେ କମିଗଲା, କିନ୍ତୁ ସେ ଅନୁସାରେ ନିଆଁ ଆହୁରି ଜୋରରେ ଜଳିଲା। କୁମ୍ଭୀର ନିଶ୍ୱାସ ନେବାକୁ ବଡ଼ ଆଁ କଲା। ଜଳନ୍ତା ଅଙ୍ଗାର ନିଆଁ ଝୁଲ ଶୁଖିଲା କାଠ ଫୁଟିଯାଇ ତା ପେଟରେ ଲାଗିଲା। କୁମ୍ଭୀର ପ୍ରାଣବିକଳରେ ଦୌଡ଼ିଲା। ହେଲେ ଯୁଆଡ଼େ ସେ ଦୌଡ଼ିଲା ସିଆଡ଼େ ସେ ଦେଖିଲା ନିଆଁ ଓ ଧୂଆଁ। ତା ମୁହଁ ପାଖେ ନିଆଁ ତ ଲାଙ୍ଗୁଡ଼ ପାଖେ ଧୂଆଁ। ମୋଟା ପେଟ କୁମ୍ଭୀର ପ୍ରାଣ ବିକଳରେ ମାରିଲା ଡିଆଁ। ନିଆଁରେ ଦରପୋଡ଼ା ହୋଇ ଯାଇ ପଡ଼ିଲା ନଦୀ ପାଣି କାଦୁଅରେ। ଠେକୁଆମାନେ ତା ଶୋଚନୀୟ ଅବସ୍ଥା ଦେଖି ହସି ହସି ବେଦମ୍।
କୁମ୍ଭୀର ଜାଣିପାରିଲା ଯେ ନିଆଁ ଧୂଆଁ କାମ ଠେକୁଆଙ୍କର ବଦମାସି। ଭୟ ଓ ରାଗମିଶା ସ୍ୱରରେ ସେ ସେମାନଙ୍କୁ ଧମକାଇଲା, "ରୁହ, ରୁହ, ତୁମମାନଙ୍କୁ ଠିକ୍ କରୁଛି। କେବେ ନଦୀରେ ପାଦ ଦିଅ, ତୁମକୁ ଖତମ କରିଦେବି।" ଏତକ କହୁ କହୁ ତା' ଦେହ ପୋଡ଼ିଲା। ସେ ନଈ ଭିତରକୁ ପଶିଗଲା, ଥଣ୍ଡା ପାଣିରେ ଟିକେ ପୋଡ଼ାଜଳା କାଳେ କମ୍ ହେବ ବୋଲି। ଠେକୁଆମାନେ କି ଡରିବା ଜନ୍ତୁ? ସେମାନେ ତ କୁମ୍ଭୀରଠାରୁ ଜୋରରେ ଦୌଡ଼ି ପାରନ୍ତି। ସେମାନେ ମଧ୍ୟ ଧମକାଇଲେ, "ଆମେ ବି ତତେ ଛାଡ଼ିବୁନି। ତୁ ପେଟୁ, କଞ୍ଜୁସ, ଉପରକୁ ଆସି କ୍ଷେତରେ ଆଉଥରେ ଶୋଇବୁ ଯଦି ତତେ ପୂରା ନିଆଁ ଲଗାଇ ପୋଡ଼ିଦେବୁ।" ଏତକ ଶୁଣି କୁମ୍ଭୀର ଆଉ କ୍ଷେତକୁ ନ ଆସେ। ଠେକୁଆମାନେ କ୍ଷେତଯାକର ଫଳ, ପରିବା, କଦଳୀ ନିଜ ନିଜ ଘରକୁ ବୋହିନେଲେ। ସେହିଦିନଠାରୁ ଠେକୁଆମାନେ ନଈ ପାଖକୁ କେବେ ଯାଆନ୍ତି ନାହିଁ। କାଳେ କୁମ୍ଭୀର କେଉଁଠି ଲୁଚିଥିବ, ପାଣିରୁ ହଠାତ୍ ଉଠିପଡ଼ି ଧରି ଖାଇଦେବ। କୁମ୍ଭୀର ମଧ୍ୟ ନଈକୂଳକୁ ଛାଡ଼ି ବିଲବାଡ଼ି ଭିତରକୁ ଯିବାକୁ ଡରେ। କାଳେ ପୁଣି ଖରା ପୋଉଁ ପୋଉଁ ନିଦ ଲାଗିଯିବ ଓ ଠେକୁଆ ଦଳ ପୁଣି ନିଆଁ ଲଗାଇଦେବେ। ଜଙ୍ଗଲଯାକ ଜନ୍ତୁ ତା'ର ଅବସ୍ଥା ଦେଖି ହସିବେ ଓ ତା'ର ମଜା ଉଠାଇବେ। କୁମ୍ଭୀର ସେ ଦିନଠୁ ବଡ଼ ଚିନ୍ତା କଲା। ତାକୁ ସେହି ଜନ୍ତୁ ଠେକୁଆମାନଙ୍କର ଚାଲାକି ଯୋଗୁଁ ତା' ପଛରେ ଥଟ୍ଟା କରୁନାହାନ୍ତି ତ? ସେ କଥା ଭାବି ଭାବି ତା' ମନ ସବୁବେଳେ ବିରସ। ତା' ଚେହେରାଯାକ ବିରକ୍ତି। ନିଆଁ ଲାଗି ତା' ଦେହଯାକ ଚମଡ଼ା ଫୋଟକାରେ ଭରିଗଲା ପରି ଦେଖାଯାଏ।